ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ନିଶ୍ଚିତ ଭାବରେ ଦେଖିବା ଯୁକ୍ତ ଦୁଇର ରେଜଲ୍ଟ କିପରି ଆମେ ଚେକ୍ କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆମେ ଆରମ୍ଭ କରିବା ଯୁକ୍ତ ଦୁଇର ରେଜଲ୍ଟ କିପରି ଆମେ ଦେଖିବା। ତ ପ୍ରଥମେ ଗୁଗଲ ବ୍ରାଉଜରକୁ ଆପଣଙ୍କ ମୋବାଇଲରେ ଓପନ୍ କରିନେବେ ଏବଂ ଏଠି ଟାଇପ୍ କରିବେ କ'ଣ? India result. ତ ମୁଁ ବର୍ତ୍ତମାନ ଇଣ୍ଡିଆ ରେଜଲ୍ଟ ଓପନ୍ କରିନେଲି। କେବଳ ଇଣ୍ଡିଆ ରେଜଲ୍ଟ ଟାଇପ୍ କରନ୍ତୁ। ଇଣ୍ଡିଆ ରେଜଲ୍ଟ ଟାଇପ୍ କରନ୍ତୁ। ତାପରେ ଗୋରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଗୋଟେ ଲିଙ୍କ୍ ଆସିଯାଉଛି। ଏଠି ଲେଖାଯାଇଥିବ indiaresults.com। ତ ଏଥିରେ ଆମେ କ୍ଲିକ୍ କରିଦେବୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ପେଜ୍ ଆସିଯାଉଛି। ତ ଏଠି କେତେକ ଷ୍ଟେଟ୍ର ନେମ୍ ଦିଆଯାଇଛି, ତା ଭିତରେ ଆମ ଓଡ଼ିଶାର ନେମ୍ ରହିଛି। ତ ଆମେ ବର୍ତ୍ତମାନ ଓଡ଼ିଶା ଉପରେ କ୍ଲିକ୍ କରିଦେବୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଏଠି ଲେଖା ହେଇଛି କ'ଣ? Council of Higher Secondary School Higher Secondary Education, Odisha. ତ ଏଠି ଆମେ କ୍ଲିକ୍ କରିଦେବା। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ନିଶ୍ଚିତ ଭାବରେ ଏଠି ଦେଖିପାରୁଥିବେ, ତିନୋଟି ଷ୍ଟ୍ରିମ୍ର ଲିଙ୍କ ଦିଆଯାଇଛି। ତ ଏହି ଲିଙ୍କ ଉପରେ ଆମେ କ୍ଲିକ୍ କରିବା। କେଉଁ କେଉଁ ଷ୍ଟ୍ରିମ୍? ଯେଉଁଟାକି ଆର୍ଟ୍ସରେ, କମର୍ସରେ ଏବଂ ସାଇନ୍ସରେ, ତିନି ପ୍ରକାର ଷ୍ଟ୍ରିମ୍ ଉପରେ ଲିଙ୍କ ଆସିଯାଇଛି। ତ ଯେତେବେଳେ ରେଜଲ୍ଟ ଆସିଯିବ, ତ ସେତେବେଳେ ଆପଣମାନେ କ'ଣ କରିବେ? ନିଶ୍ଚିତ ଭାବରେ ଆପଣମାନେ ଏହି ଜାଗାରେ ଦେଖିପାରୁଥିବେ, ଆଭେଲେବଲ୍ ଲେଖାଯାଇଥିବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏହି ଜାଗାରେ ଲେଖାଯାଇଥିବ ଆଭେଲେବଲ୍। ତ ଏଠି ଆମେ କ୍ଲିକ୍ କଲେ ଆମେ ରେଜଲ୍ଟ ଦେଖିପାରିବା। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟିଏ ଡେମୋ ଭିଡ଼ିଓ ଦେଖାଉଛି କିପରି ରେଜଲ୍ଟ ଦେଖିପାରିବେ। ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଖରେ ଯଦି ତାଙ୍କର ରୋଲ୍ ନମ୍ବର ନାହିଁ ବା ମନେ ନାହିଁ, ସେମାନେ ତାଙ୍କ ନାଁ ମାଧ୍ୟମରେ ମଧ୍ୟ ଦେଖିପାରିବେ। ତ ବର୍ତ୍ତମାନ ଆସନ୍ତୁ, ଆମେ ଭିଡ଼ିଓଟିକୁ ଗୋଟେ ଡେମୋ ଭିଡ଼ିଓ ଆମେ ଦେଖିବା। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ଡେମୋ ଦେଖେଇବି। ଦେଖନ୍ତୁ, ଏଠାରେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଆପଣଙ୍କର ରୋଲ୍ ନମ୍ବର ମାଗିଅଛି, ଏଣ୍ଟର ରୋଲ୍ ନମ୍ବର। ତାପରେ ଗୋରେ କ୍ଲିକ୍ କରିଦେଲେ ଆପଣଙ୍କର ରେଜଲ୍ଟ ଦେଖିପାରିବେ। ସେଇଭଳି ଯେଉଁଟାକି ଆପଣଙ୍କର ନେମ୍ ମାଗୁଅଛି, ତ ନେମ୍ ଦେଇସାରିଲା ପରେ ଗୋରେ ଯେତେବେଳେ କ୍ଲିକ୍ କରିଦେବେ, ଆପଣଙ୍କର ରେଜଲ୍ଟ ବହୁତ ଭଲ ଭାବରେ ଦେଖିପାରିବେ। ସେ ପୁଣି ଡିଟେଲ୍ସ, କେତେ କ'ଣ ସବଜେକ୍ଟରେ ରଖିଛନ୍ତି ମାର୍କ, ଡିଟେଲ୍ସ ଆପଣ ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଛି। ତେଣୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଏଇଥିପାଇଁ ସେୟାର କରନ୍ତୁ, ସେମାନେ କିପରି ରେଜଲ୍ଟ ଚେକ୍ କରିପାରିବେ ମାତ୍ର 2 ମିନିଟ୍ରେ। କେବଳ ରୋଲ୍ ନମ୍ବର ଏଣ୍ଟ୍ରି କରିବେ ଏବଂ ଗୋରେ କ୍ଲିକ୍ କଲେ ବହୁତ କମ୍ ସମୟ ଭିତରେ ରେଜଲ୍ଟ ଦେଖିପାରିବେ। ତ ଏତିକି କହି ରହୁଛି, ଧନ୍ୟବାଦ।